ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଶାଗୁରେ ତିଆରି ଗୋଟେ ମିଠା, ଯେଉଁଟାକି ଆପଣମାନଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ପୂଜା ପର୍ବରେ ବି ପୂଜା ପାଇଁ ବି ବନେଇ ପାରିବେ। ଦେଖନ୍ତୁ, ଏଇ ମିଠେଇଟି ଦେଖିବା ପାଇଁ ବି ଯେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ଆହୁରି ବଢ଼ିଆ ଲାଗିବ। ତେବେ ଏଇ ମିଠେଇଟି ବନାଇବା ପାଇଁ ପ୍ରଥମେ ଆମେ କଡ଼େଇରେ ଶାଗୁ ନେବା। ଶାଗୁ ଏଠି ମୁଁ ଗୋଟେ ଗିନା ନେଇଛି। ତାକୁ ଟିକେ ଭାଜିଦେବା, ଯେଉଁଟାକି ତା'ର ମଏଶ୍ଚର ଯିବା ପାଇଁ। ବେଶୀ ସମୟ ଭାଜିବାନି, ଜଷ୍ଟ ଗୋଟେ ମିନିଟ୍ ପାଇଁ ତାକୁ ଗରମ ହେଇକି ତା'ର ମଏଶ୍ଚରଟା ଯିବା ପାଇଁ ଭାଜିବା। ଅଳ୍ପ ଭାଜି ସାରିବା ପରେ ତାକୁ ଆମେ ଗ୍ରାଇଣ୍ଡର ଜାର୍କୁ କାଢ଼ିଦେବା ଆଉ ଭଲ ଭାବେ ଗ୍ରାଇଣ୍ଡ କରିଦେବା, ଯେମିତିକି ତା'ର କୌଣସି ଗୋଟା ଶାଗୁ ରହିବନି, ପୁରା ଗୁଣ୍ଡ ହେଇଯିବ। ତାକୁ ଆଉ ଥରେ ଛାଣିକି ବି ଆଉ ଥରେ ଗ୍ରାଇଣ୍ଡ କରିପାରିବା। ଭଲ ଭାବେ ଗ୍ରାଇଣ୍ଡ କରିସାରିବା ପରେ କଡ଼େଇରେ ଆଉ ଥରେ ଗୋଟେ ଅଧା କପ୍ ଘିଅ ନେବା। ଘିଅରେ ସେଇ ଯେଉଁ ଶାଗୁର ପାଉଡ଼ର ବନେଇଥିଲେ, ସେଇ ଶାଗୁର ଗୁଣ୍ଡକୁ ପକାଇକି ଭଲ ଭାବେ ଭାଜିବା। ଶାଗୁଟା ଭାଜିବା ପାଇଁ ଟିକେ ଅଧିକ ସମୟ ଲାଗେ, ଜଲ୍ଦି ଭାଜି ହୁଏନି। ସେଇଥିପାଇଁ ତାକୁ ଟିକେ ଅଧିକ ସମୟ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେମିତି ପ୍ରାୟ ଲାଗିଯିବ 10ରୁ 15 ମିନିଟ୍ ଲାଗିଯିବ ଶାଗୁଟା ଭଲ ଭାବେ ଭାଜିବା ପାଇଁ। ଶାଗୁଟା ଯେତେବେଳେ ତା'ର କଲର୍ ଚେଞ୍ଜ ହେବ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାଯିବ, ସେତେବେଳେ ପର୍ଯ୍ୟନ୍ତ ଆମେ ତାକୁ ଭାଜିବାକୁ ପଡ଼ିବ। ଏଠି ଦେଖନ୍ତୁ, ଶାଗୁର କଲର୍ ଚେଞ୍ଜ ହେଇଯାଇଛି। ଏହି ସମୟରେ ଆମେ ସେଥିରେ ପକାଇଦେବା ଗୋଟେ ଗିନା ଚିନି। ଯେଉଁ ଗିନାରେ ମୁଁ ଶାଗୁ ନେଇଥିଲି, ସେଇ ଗିନାରେ ମାପିକି ଗୋଟେ ଗିନା ଚିନି ପକାଇ ଦେଇଛି ଆଉ ସେଇ ଗିନାରେ 2 ଗିନା କ୍ଷୀର। ପ୍ରଥମେ ଗୋଟେ ଗିନା କ୍ଷୀର ପକାଇଛି, ଟିକେ ତାକୁ ଘାଣ୍ଟି ସାରିବା ପରେ ଆଉ ଗୋଟେ ଗିନା କ୍ଷୀର ଏଠି ପକାଇବା। ଏଠି ମୁଁ 2 ଗିନା କ୍ଷୀର ବ୍ୟବହାର କରିଛି। ତାକୁ ଭଲ ଭାବେ ଫୁଟିବା ପର୍ଯ୍ୟନ୍ତ ଘାଣ୍ଟି ଦେବା, ଯେତେବେଳେ ପର୍ଯ୍ୟନ୍ତ ପୁରା ମୋଟା ନ ହେଇଛି। ଶାଗୁଟାକୁ ପୁରା ଘାଣ୍ଟି ଘାଣ୍ଟିକି ତା'ର ସବୁ ଲାମ୍ପସ୍ ଗୁଡ଼ିକ ପୁରା ମିଶିଲା ପର୍ଯ୍ୟନ୍ତ ଘାଣ୍ଟିବା। ଏଠି ପୁରା ଦେଖନ୍ତୁ, ଘାଣ୍ଟୁ ଘାଣ୍ଟୁ ସେଟା ପୁରା ମୋଟା ହେଇଯାଇଛି। ସେତେବେଳେ ଆମେ ଏଠି ଅଳେଇଚ ଗୁଣ୍ଡ ପକାଇବା। ଏଠି ମୁଁ 3 4ଟା ଅଳେଇଚକୁ ଭଲ ଭାବେ ଛେଚିକି ଗୁଣ୍ଡ କରିଦେଇଛି ଆଉ ତାକୁ ଏଇଠି ପକାଇ ଦେଇଛି। ପକାଇ ସାରିବା ପରେ ଆଉ ଥରେ କିଛି ସମୟ ପାଇଁ ଘାଣ୍ଟିବା, ଯେତେବେଳେ ପର୍ଯ୍ୟନ୍ତ ପୁରା ମୋଟା ହେଇକି ସେ କଡ଼େଇରୁ ଶାଗୁଟା ନ ଛାଡ଼ି ଯାଇଛି, ସେବେ ପର୍ଯ୍ୟନ୍ତ ତାକୁ ଆମେ ଘାଣ୍ଟୁଥିବା। ଏଠି ମୁଁ ପିତ୍ତଳ କଡ଼େଇରେ କରିଛି। ଯଦି ଏଇଟା ନନଷ୍ଟିକ୍ କଡ଼େଇରେ କଲେ ଆହୁରି ଟିକେ ଭଲ ହେବ। ଆପଣମାନେ ଚେଷ୍ଟା କରିବେ ନନଷ୍ଟିକ୍ କଡ଼େଇରେ କରିବା ପାଇଁ। ଏଠି ବି ଦେଖନ୍ତୁ, ପୁରା ମୋଟା ହେଇଯାଇଛି ଆଉ ଧୀରେ ଧୀରେ କଡ଼େଇରୁ ଛାଡ଼ିବାକୁ ବି ଲାଗିଛି। ସେତେବେଳେ ପର୍ଯ୍ୟନ୍ତ ପୁରା ଯେତେବେଳେ ପୁରା ଥିକ୍ ହେଇଯିବ, ସେତେବେଳେ ୟାକୁ ଆମେ କ'ଣ କରିବା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଠି ଗୋଟେ ପ୍ଲେଟ୍ରେ ମୁଁ ଘିଅ ଲଗାଇ ଦେଇଛି ପ୍ରଥମେ। ଆକୁ ଏମିତି ଯଦି ଖଣ୍ଡ ଖଣ୍ଡ କାଟିବାକୁ ଚାହୁଁଥିଲେ, ବର୍ଫି ଭଳିଆ କାଟିବାକୁ ଭାବୁଥିଲେ, ପ୍ରଥମେ ପ୍ଲେଟ୍ରେ ଘିଅ ଲଗାଇଦେବା, ମାନେ ଆମେ କାଟିଲେ ଯେମିତି ପିସ୍ ପିସ୍ ହେଇକି ବାହାରିବ। ତାକୁ ପ୍ଲେଟ୍ରେ ଘିଅ ଲଗାଇ ସାରିବା ପରେ ତାକୁ ଆମେ ପୁରା ଯେଉଁ ଆମେ କରିଥିଲେ ସେ ଶାଗୁର ମିଶ୍ରଣଟାକୁ ଏଥିକୁ କାଢ଼ିଦେବା। ଉପରେ ଆମେ ଗୋଲ୍ଡେନ୍ ପେପର୍ ଲଗାଇ ପାରିବା, ନ ଲଗାଇଲେ ବି ହେବ, କିନ୍ତୁ ଲଗାଇଲେ ଆଉ ଟିକେ ସୁନ୍ଦର ଦେଖାଯିବ। ଏଇ ଗୋଲ୍ଡେନ୍ ଫଏଲ୍ ଗୁଡ଼ିକୁ ଉପରେ ଲଗାଇଦେବା। ତା ଉପରେ ଆମେ କିଛି ଡ୍ରାଏ ଫ୍ରୁଟ୍ସକୁ ଖଣ୍ଡ ଖଣ୍ଡ କରିକି ପକାଇବା। ଏଠି ପକାଇ ସାରିବା ପରେ ଦେଖନ୍ତୁ, ଶାଗୁର ଏଇ ଯେଉଁ ଏଇଟାକୁ ହଲୱା ବି କହିପାରିବେ, ବର୍ଫି ବି କହିପାରିବେ। ଏଇ ଯେଉଁ ମିଠାଟାକୁ ଆମେ ଏମିତି ଖଣ୍ଡ ଖଣ୍ଡ କାଟିଦେବା ଆଉ ପୂଜା କରିବା ପାଇଁ ବହୁତ ଭଲ ଲାଗିବ। ଆଉ ଶାଗୁରେ ତିଆରି, ସେଥିପାଇଁ ଆମେ ପୂଜା ପର୍ବରେ ବି ଆରାମରେ ଖାଇପାରିବା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଏ ମିଠେଇଟିକୁ ଘରେ ନିଶ୍ଚୟ ଚେଷ୍ଟା କରିବେ। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।